ହେଉଛି ଡକ୍ଟର ଗଗନ ଚରଣ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ମାଲକାନଗିରି। ଆଜି ଯେଉଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଉଦ୍ଘାଟନ ହେଲା, ଏଥିରେ ସରକାରଙ୍କର ସମସ୍ତ ସ୍କିମ୍ ବିଷୟରେ ଚାଷୀ ଭାଇ ଓ ଭଉଣୀମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବେ। ଉଦ୍ଘାଟନୀ ଦିବସରେ ସମସ୍ତ ଲାଇଭ୍ ଆନିମଲ୍ ବା ଜୀବନ୍ତ ପ୍ରାଣୀ ସମ୍ପଦର, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମସ୍ତ ଉପଭୋଗ କରିବେ। ଆଉ ସମସ୍ତ ସ୍କିମ୍ ବିଷୟରେ ଡିଟେଲ୍ସ ଜାଣିକି ସେମାନେ ତାଙ୍କ ନିଜ ପାଇଁ କେମିତି ବ୍ୟବହାର କରିବେ, ତାକୁ ସେଠି ଶିଖିବେ। ଆଉ ସେମାନଙ୍କ ପାଇଁ ଏଇଟା ମଧ୍ୟ ଯେଉଁ ଚାଷୀମାନଙ୍କୁ ଆମେ ସମ୍ମାନିତ କରୁଛୁ, ସେମାନଙ୍କଠାରୁ ପ୍ରେରଣା ପାଇକି ସେମାନେ ମଧ୍ୟ ଉତ୍ତମ ଚାଷୀ ହେବେ, ଆଦର୍ଶ କାର୍ଯ୍ୟ କରି ସେମାନେ ତାଙ୍କର ଜୀବିକା ଅର୍ଜନ ଉପାର୍ଜନ କରିବେ। Thank you.
Stall ଯାକ ବସିଛି, କ'ଣ ପାଇଁ ସେ ଷ୍ଟଲ୍?
ଷ୍ଟଲ୍ରେ ଆପଣଙ୍କର ଯେଉଁ 20ଟି ଷ୍ଟଲ୍ ହେଇଛି, ଏ ଷ୍ଟଲ୍ରେ ଆମେ ସମସ୍ତ ସ୍କିମ୍କୁ ଦେଖେଇଛୁ। ସେଇ ସ୍କିମ୍ ବିଷୟରେ ସମସ୍ତ ଚାଷୀ ଭାଇ ଭଉଣୀମାନେ ସବିଶେଷ ତଥ୍ୟ ଯେମିତି ପାଇବେ, ଜ୍ଞାନକୌଶଳ ଯେମିତି ସେମାନଙ୍କୁ ମିଳିପାରିବ, ଇଣ୍ଟରାକ୍ସନ୍, ସାଇଣ୍ଟିଷ୍ଟ ଫାର୍ମର୍ସ ଇଣ୍ଟରାକ୍ସନ୍ ହେବ, ସେଥିରେ ମଧ୍ୟ ଜ୍ଞାନକୌଶଳ ମାନେ ବିତରଣ ହେବ, ଚାଷୀ ଭାଇମାନଙ୍କର ସମସ୍ୟାର ସମାଧାନ ହେବ। ଏସବୁ ସମସ୍ୟାର ସମାଧାନ ବା ସ୍କିମ୍କୁ ମାନେ ଖୁବ୍ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ମେଳାର ମାନେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
କେତେ ଚାଷୀ?
ଆମ ଦୁଇଟା ବିଭାଗ ତରଫରୁ 500 ଚାଷୀ ଏବଂ ସମସ୍ତ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ସାତଟି ବ୍ଲକରୁ 500 ଜଣ ଚାଷୀ ଭାଇ ଓ ଭଉଣୀମାନେ ଏଥିରେ ଯୋଗ ଦେଇଛନ୍ତି। ସେମାନଙ୍କ ପାଇଁ 2 ଦିନର କାର୍ଯ୍ୟକ୍ରମ ରହିଛି।
ମୋ ନାଁ ସୁଧାଂଶୁ କୁମାର ମଲ୍ଲିକ, ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ, ମାଲକାନଗିରି। ଆମର ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ର ଆଜି ଆରମ୍ଭ ହୋଇଯାଇଛି। ଆମର ସହିତ ମଞ୍ଚରେ ଯୋଗ ଦେଇଥିଲେ ଆମର ମାନ୍ୟବର ଜିଲ୍ଲାପାଳ ସାର୍, ଆଉ ବିଭିନ୍ନ ଆମର ଦୁଇ ଜଣ ବିଧାୟକଙ୍କର ପ୍ରତିନିଧି, ପ୍ଲସ୍ ଆମର ସାଂସଦ ପ୍ରତିନିଧି ଯଦି, ଆଉ ବାଲିମେଳାର ଆମର ଅଧ୍ୟକ୍ଷ ସାର୍, ଆଉ ଆମର CDO, CDAO ଆଉ DDH, ସବୁ ବିଭାଗର ହେଡ଼୍ମାନେ ବି ଆସି ଯୋଗ ଦେଇଥିଲେ। ତ ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ କାର୍ଯ୍ୟକ୍ରମର ଅଧା ଆସି ପହଞ୍ଚି ଆଉ ବିଭିନ୍ନ ବ୍ଲକରୁ ଆମର ମତ୍ସ୍ୟ ବିଭାଗ ତରଫରୁ ହେଉ କି ପଶୁ ବିଭାଗ ତରଫରୁ ହେଉ, ପ୍ରାଣୀ ବିଭାଗର ସମସ୍ତ ଚାଷୀ ଭାଇ ଭଉଣୀମାନେ ଆସିଥିଲେ। ସେମାନେ ଆସିକି ତାଙ୍କ ରେଜିଷ୍ଟ୍ରେସନ ବଗେରା ସବୁ କରିଥିଲେ। ଆଉ ଆମର ଏଠି ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ହେଇଛି, ବିଭିନ୍ନ ବିଭାଗର ବି ଷ୍ଟଲ୍ ହେଇଛି, ଯେଉଁ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଏଇଠି ଦେଖିପାରିବେ କି ବୁଝିପାରିବେ। ତାଙ୍କୁ ବିଭିନ୍ନ ପ୍ରକାର ଓଡ଼ିଆରେ ଲିଖିତ ଲିଫଲେଟ୍ ବି ଦିଆଯାଉଛି, ଆଉ ତାଙ୍କୁ ପ୍ରୋତ୍ସାହନ ବି କରାଯାଉଛି କି ସିଏ କି ଖାଲି ଗୋଟେ କୃଷି ଭିତ୍ତିକ, ଯେଉଁ କୃଷି ଭିତରେ ରହୁଛି ଚାଷ କି ଧାନ ଚାଷ ଇଏ ରହୁଛି, ସେଇଟା ବି ତାଙ୍କ ସହିତ ବି ସେ କେମିତି ବିଭିନ୍ନ ପ୍ରକାର ଅନ୍ୟ ଇନକମ୍ ସୋର୍ସ, ମାନେ ଇନକମ୍ ସୋର୍ସ ଜେନେରେଟ୍ କରିପାରିବେ, ତା ମଧ୍ୟ ପାଇଁ ମତ୍ସ୍ୟ ବିଭାଗ ତରଫରୁ ଯୋଜନା, ଆପଣଙ୍କ ପଶୁପାଳନ ବିଭାଗର ଯୋଜନା, ଆପଣଙ୍କର ଉଦ୍ୟାନ ବିଭାଗ ତରଫରୁ ମଧ୍ୟ, ତେଣୁ ବିଭିନ୍ନ ବିଭାଗର ଏଇଠି ଷ୍ଟଲ୍ ଲାଗିଛି, ଯେଉଁ ମାଧ୍ୟମରେ ସେ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଇଏ କରିପାରୁଛନ୍ତି। ଧନ୍ୟବାଦ।
ଆମ ଏଇ ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣର ଯୋଜନାରେ ଆମେମାନଙ୍କୁ ଇଏ କରାହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଆସିଛୁ। ଆଉ ଆମେ ଯେଉଁ ମାଣ୍ଡିଆର ମିଲେଟ୍ ଉପରେ ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଛୁ, ଯେଉଁଟାକି ମିଲେଟ୍ ଲୋକ ଜାଣିନଥିଲେ, ସେଇ ଜିନିଷ ଯାକ ଆମେ ଏଇଠି ତିଆରି କରିକିନା ଆଣିକିନା ଲୋକକୁ ଇଏ କରାଉଛୁ, ଖାଇବା ଶିଖାଉଛୁ। ଯେମିତିକି ସବୁ ପ୍ରକାର ଆଇଟମ୍ ବନେଇକିନା ଆମେ ଆଣିକିନା ମିଲେଟ୍ ଉପରେ ଲୋକ ବି ଚାହିଦା ହେଇକିନା ଖାଉଛନ୍ତି ବି, ବିକ୍ରି ବି ହେଉଛି ଆମର ଭଲ। ଆଉ ସମସ୍ତେ ଗହଳି ବି ହେଉଛନ୍ତି। କେମିତି ମିଲେଟ୍ର ସୁପ୍ ହେଇଛି, ମିଲେଟ୍ର ଆମ କାଙ୍ଗୁର କ୍ଷୀରି ହେଇଛି, ଆଉ ମାଣ୍ଡିଆର ପ୍ରସ୍ତୁତ ଗାରି, ବରା, ଆଳୁଚପ ଆଉ କାକରା ସବୁ ଇଏ ଆସିକିନା ନେଇକିନା ଯାଉଛନ୍ତି। ବିକ୍ରି ବି ଭଲ ହେଉଛି। ସେଥିପାଇଁ ଆମ ଖୁସି ଯେ ଆମ ଜିନିଷଟା ଏତେ ରେଟ୍ରେ ବି ଯାଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।